ଗରୀବ ଛାତ୍ରଛାତ୍ରୀଙ୍କୁ ଜ୍ଞାନର ଆଲୋକ ଦେଖାଉଛନ୍ତି ଗଣେଷ ସାର୍। ବାପା ମାଙ୍କ ପରେ ଏକମାତ୍ର ଗୁରୁ ହିଁ ପିଲାମାନଙ୍କ ମାର୍ଗଦର୍ଶକ ସାଜିଥାନ୍ତି। ଶିକ୍ଷାଦାନ ସହିତ ପିଲାମାନଙ୍କୁ ମାର୍ଜିତ ବି କରିଥାନ୍ତି। କେବଳ ପାଠପଢ଼ା କ୍ଷେତ୍ରରେ ନୁହେଁ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଠାରୁ ଆରମ୍ଭ କରି ଖେଳକୁଦ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଗୁରୁ ପ୍ରେରଣା ଦେଇଥାନ୍ତି। ତେବେ ଆଜିର ସମାଜରେ ଗୁରୁ ଶିଷ୍ୟର ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏବେ ଆମେ ଏମିତି ଜଣେ ଶିକ୍ଷକଙ୍କ କାହାଣୀ ଆପଣଙ୍କୁ ଦେଖାଇବୁ, ଆପଣ ବି ପ୍ରଶଂସା ନ କରି ରହିପାରିବେନି। ସେ ଜଣେ ଶିକ୍ଷକ, ସ୍କୁଲରେ ଶିକ୍ଷାଦାନ ପାଇଁ ଦରମା ନିଅନ୍ତି, ଆଉ ସ୍କୁଲ ଛୁଟି ହେବା ପରେ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଲଡିହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଲଡିହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଗଣେଶ ଜେନା। ପିଲାମାନଙ୍କୁ ପାଠ ପଢ଼ାଇବା ସତେ ଯେମିତି ତାଙ୍କ ନିଶା ପାଲଟି ଯାଇଛି। ସ୍କୁଲ ସମୟରେ ସିନା ପିଲାଙ୍କୁ ଶିକ୍ଷାଦାନରେ ସମୟ କଟିଯାଏ, ହେଲେ ସ୍କୁଲ ଛୁଟି ହେବା ପରେ ସିଧା ଗାଡ଼ି ଧରି ପହଞ୍ଚିଯାଆନ୍ତି ଗରିବ ଗୁରୁବାଙ୍କ ଘରେ। ତାଙ୍କ ଗାଡ଼ି ଶବ୍ଦ ଶୁଣିବା ମାତ୍ରେ ପିଲାଏ ବି ବହି ବସ୍ତା ଧରି ତାଙ୍କ ପାଖକୁ ଶ୍ରଦ୍ଧାରେ ଧାଇଁ ଆସନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ନୁଆଣିଆ ଚାଳ ଛପର ଘରେ ଏମିତି ନୀତି ଚାଲେ ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳା। ବିଦ୍ୟାଳୟରେ ପିଲାମାନଙ୍କୁ ନାଚ, ଗୀତ, ଗପ ମାଧ୍ୟମରେ ବେଶ ସୁନ୍ଦର ଭାବରେ ପାଠ ପଢ଼ାନ୍ତି ଗଣେଶ ସାର୍। ପିଲାମାନଙ୍କୁ ନିଜ ବାପା ମା ଭଳି ସ୍ନେହ କରିବା ସହ ପିଲାମାନେ ଭୁଲ କଲେ ମଧ୍ୟ କେବେ କାହାରି ଉପରେ ବିରକ୍ତି ହୁଅନ୍ତିନି। ସ୍କୁଲ ଛୁଟି ହେବା ପରେ ବ୍ୟାଗରେ ବର୍ଣ୍ଣବୋଧ ବହି ଧରି ଭର୍ତ୍ତି କରି ପହଞ୍ଚି ଯାଆନ୍ତି ଉପାନ୍ତ ଅଞ୍ଚଳରେ ଥିବା ଗରିବ ଗୁରୁବାଙ୍କ ଘରେ। ଗୋଟିଏ କି ଦୁଇଟି ନୁହେଁ, ଅନେକ ଗାଁରେ ବର୍ଣ୍ଣବୋଧ ପାଠଶାଳା କରି ପିଲାଙ୍କୁ ମାଗଣାରେ ବହି ବଣ୍ଟନ କରିବା ସହ ଶିକ୍ଷାଦାନ କରି ଆସୁଛନ୍ତି। ପିଲାମାନଙ୍କ ସହ ପିଲା ହୋଇ ଖେଳକୁଦ କରି ବେଶ ସୁନ୍ଦର ଭାବରେ ପାଠ ପଢ଼ାନ୍ତି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଶିକ୍ଷାର ଆଲୋକ ବାଣ୍ଟିବେ ବୋଲି କହିଛନ୍ତି। ବିଶେଷ କରି ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିବାକୁ ଆଦୌ ଇଚ୍ଛା ପ୍ରକାଶ କରୁନଥିଲେ, ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳାରେ ପଢ଼ିବା ପରେ ସେମାନେ ବି ଏବେ ସ୍କୁଲ ମୁହାଁ ହେଉଛନ୍ତି। ନୁଆଳିଆ ଚାଳ ଘରେ ମାଟି ଉପରେ ମସିଣା ପକାଇ ପିଲାମାନଙ୍କୁ ବର୍ଣ୍ଣବୋଧ ପଢ଼ାଇବା ସହ ଶିଖାନ୍ତି ଓଡ଼ିଆ ଗୀତ ଏବଂ ଗୀତର ତାଳେ ତାଳେ ଗଣିତ ବି ଶିଖାଯାଏ। ଖାଲି ବାଲେଶ୍ୱର ନୁହେଁ, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଅନେକ ଉପାନ୍ତ ଆଦିବାସୀ ଗାଁକୁ ସେ ନିଜର କର୍ମକ୍ଷେତ୍ର ଭାବେ ବାଛି ନେଇଛନ୍ତି। ବିଶେଷ କରି ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷାର ଆଲୋକ ବାଣ୍ଟିବା ତାଙ୍କର ମୂଳ ଲକ୍ଷ୍ୟ। ଏଥିପାଇଁ ସେ ଅନେକ ଅନୁଷ୍ଠାନକୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ସାଙ୍ଗକୁ ଚରିତ୍ର ଗଠନ ହେଉ କିମ୍ବା ତାଙ୍କୁ ଭଲ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଗଣେଶ ସାର୍ଙ୍କ ଏହି ଉଦ୍ୟମ ଆଜିର ସମାଜ ପାଇଁ ଏକ ଉଦାହରଣ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଠି ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, କୁଳଡିହା, ବସ୍ତା, ବାଲେଶ୍ୱର।
ଦେଖନ୍ତୁ ସାର୍, ଆପଣ ପିଲାମାନଙ୍କୁ ପାଠ ପଢ଼ିବା ଢଙ୍ଗ ଗୋଟେ ଅଲଗା, ତା ସହିତ ପାଠ ପଢ଼ିବା ଢଙ୍ଗ, ପିଲାଙ୍କୁ ପାଠ କେମିତି ପଢ଼ାଉଛନ୍ତି, ତାପରେ ସାମାଜିକ କାର୍ଯ୍ୟ ରହୁଛନ୍ତି, ପିଲାକୁ କେମିତି ମାନେ ଯେଉଁ ପିଲାମାନେ ଆପଣ ପାଠ ପଢ଼ିବା ଧର ତାଙ୍କ ଦେହ ବି ଖରାପ ହେଲା, ତାଙ୍କ ପାଇଁ ସେବା ବି ମଧ୍ୟ କରିପାରୁଛନ୍ତି, ତାଙ୍କ ସହଯୋଗ ମଧ୍ୟ ମାଗୁଛନ୍ତି, ସେ କେମିତି ସାର୍ କରିପାରୁଛନ୍ତି ସବୁ?
ସେବା ହିଁ ମଣିଷର ପରମ ଧର୍ମ। ତେଣୁ ମୁଁ ଏଠି ଯଦି କହିବି ଯେ ମୁଁ ପାଠ ପଢ଼ିବା ପାଇଁ ଆସିଛି, ତାହେଲେ ସେଟା ଠିକ୍ ନୁହଁ। ମୁଁ ଗୋଟେ ସେବା ଏ ପିଲାମାନଙ୍କୁ, ଯେଉଁ ଆଜିର ଚପଳମତି ବା କୁନି କୁନି ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ, ସେମାନଙ୍କୁ ଗଢ଼ି ତୋଳିବା ହେଉଛି ମୋର ଗୋଟେ ଦାୟିତ୍ୱ। ତେଣୁ କେବଳ ସରକାର ନୁହେଁ, ମୁଁ ପୂର୍ବ ଜନ୍ମରେ ଗୋଟେ କିଛି ଧର୍ମ କାର୍ଯ୍ୟ, ମୁଁ କିଛି ଭଲ କାମ କରିଥିଲି ବୋଲି ମୁଁ ଗୋଟେ ଗୁରୁ ଭାବେ ଏ ସମାଜ ପାଇଁ ମୁଁ ଆସିଛି। ତେଣୁ ଗୁରୁ ହିସାବରେ ଗୋଟେ ପଥ ପ୍ରଦର୍ଶକ, ଭଲ ରାସ୍ତା ଦେଖିବା, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ପିଲାମାନଙ୍କୁ ଗୋଟେ ଭଲ ଜାଗାକୁ ନେଇଯିବା ଏବଂ ପିଲାମାନଙ୍କୁ ଅନ୍ଧକାର ଗୋଟେ ଆଲୋକିତ ଆଡ଼କୁ ଆଣିବା, ଏ ହେଉଛି ଗୁରୁର କାର୍ଯ୍ୟ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, କେବଳ ପିଲାଙ୍କୁ ସୀମିତ ଶିକ୍ଷା ଉପରେ ସୀମିତ କଲେ ହେବନି, ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ତାଙ୍କର ପରିବେଶ ପ୍ରତି ସେମାନେ କେମିତି ସଚେତନ ହେବେ, ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ରହିବ, ସେ ପ୍ରକାର ସଂସ୍କାର ଦେବା ପାଇଁ ମୁଁ ଚେଷ୍ଟା କରେ ସବୁ ଟାଇମ୍ରେ।
ସେ ଏତେ ସବୁ କାମ କରୁଛନ୍ତି, କେମିତି ସମୟ ଦେଉଛନ୍ତି ସାର୍? କେତେ ପରିଶ୍ରମ ଆପଣ ହେବାକୁ ପଡୁଛି?
ପରିଶ୍ରମ ହେଲେ ବି ତ କରିବା ପାଇଁ ପଡ଼େ, କାରଣ ମଣିଷ କର୍ମ ହିଁ ଭଗବାନ। ତେଣୁ ମୋତେ ସେଇ କର୍ମ କରିବା ପାଇଁ ପଡ଼ିବ। କର୍ମ ହିଁ ମଣିଷର ପରିଚୟ। ତେଣୁ ମୁଁ ସେଇ କର୍ମ, ଭଲ କର୍ମ କରିବି ବୋଲି ଏହା ହେଉଛି ମୋର ଦୃଢ଼ ନିଷ୍ପତ୍ତି। ମୋତେ ଥକା ବି ଲାଗେନି, କାରଣ ଯେବେ ମୁଁ କାମ କିଛି ନ କରେ, ମୋତେ ଲାଗେ ମୁଁ ଆଜି ଗୋଟେ କିଛି କରିନାହିଁ ବୋଲି। ତେଣୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଏକ ଭଲ କର୍ମ ପ୍ରତି ମୁଁ ଆପ୍ଲାୟିତ ହୋଇଥାଏ।
ସାମାଜିକ କାର୍ଯ୍ୟ ସହିତ ଆପଣ ମଧ୍ୟ ପିଲାମାନଙ୍କୁ ମାଗଣାରେ ଟ୍ୟୁସନ ଶିକ୍ଷକ ମାନେ ବର୍ଣ୍ଣବୋଧ ଶିକ୍ଷା ମଧ୍ୟ ଦେଉଛନ୍ତି।
ଏହା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ, ବହୁତ ଖୁସି ଲାଗେ ବି, ଆତ୍ମତୃପ୍ତି ମିଳେ। କାରଣ ମୋର ବର୍ଣ୍ଣବୋଧ ପାଠଶାଳା ଆଜି ଛୋଟ ଜାଗାରୁ ମୁଁ ଆରମ୍ଭ କରିଥିଲି। ଆଜି 2.5 ବର୍ଷ 2 ବର୍ଷ ଭିତରେ ମୋ ବର୍ଣ୍ଣବୋଧ ପାଠଶାଳା ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ମୁଁ ପାଇଛି। ଆଉ କେତେବେଳେ ଗଲେ ବି ବାଟରେ କୁହନ୍ତି, ବର୍ଣ୍ଣବୋଧ ସାର୍ ଆସିଗଲେ। ଆଉ ଯାହା ବି ହେଉ, ସେ ପ୍ରଚେଷ୍ଟା ମୁଁ ଜାରି ରଖିବି। ପାଖାପାଖି 300 ପିଲା ଏବେ ମାଗଣା ତାଙ୍କୁ ଶିକ୍ଷାଦାନ କରୁଛି। ବିଭିନ୍ନ ପ୍ରକାର ଉପାନ୍ତ ଅଞ୍ଚଳ, ମୟୂରଭଞ୍ଜ, ବାଲେଶ୍ୱରରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେମାନଙ୍କୁ ମୁଁ ଶିକ୍ଷାଦାନ ମାଗଣାରେ କରୁଛି। 4ଟା ପରେ, 4:30ରେ ସ୍କୁଲ ବାହାରିଲା ପରେ ସିଧା ଯାଇକି ତାଙ୍କ ପାଖରେ ପହଞ୍ଚେ ଏବଂ କିଛି ପିଲାଙ୍କୁ ନେଇ ଏକ ଶିକ୍ଷା ସଚେତନ ଅଭିଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ପିଲାମାନେ, ଯେଉଁ ପିଲାମାନେ ସ୍କୁଲ ଯାଉନଥିଲେ, ପାଠ ପଢ଼ୁନଥିଲେ, ସେମାନେ ବିଭିନ୍ନ ପ୍ରକାର ବଣ ଜଙ୍ଗଲରେ ବୁଲୁଥିଲେ, ସେ ପିଲାମାନେ ଆସି ମୋ ପାଖରେ ପାଠ ପଢ଼ୁଛନ୍ତି, ନାଚ ଗୀତ ମୋ ସହିତ କରୁଛନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ଆସୁଛନ୍ତି।
କେମିତି ସାର୍, ଆପଣଙ୍କ ପାଠ ପଢ଼ା ପିଲାମାନେ କେମିତି ରିସିଭ୍ କରୁଛନ୍ତି?
ବହୁତ ସୁନ୍ଦର ରିସିଭ୍ କରୁଛନ୍ତି, କାରଣ ମୁଁ ଯଦି ନ ଆସିବି, ପିଲାମାନେ ବହୁତ ମନ ଦୁଃଖ କରନ୍ତି, ସାର୍ ଆପଣ କାହିଁକି ସ୍କୁଲ ଆସୁନାହାନ୍ତି, ମାନେ କାହିଁକି କ୍ଲାସ୍ ଆପଣ କରୁନାହାନ୍ତି? ଟିକେ ଯଦି କ୍ଲାସ୍ ଆସିବାର ବିଳମ୍ବ ହେଇଯାଏ, ସେମାନେ ସେ କାରଣ ମୋତେ ସବୁବେଳେ ଅପେକ୍ଷା କରି ସେମାନେ ବସିଥାନ୍ତି ପିଲାମାନେ ଏବଂ ବହୁତ ରିସିଭ୍ ମଧ୍ୟ କରନ୍ତି।
ସେଠି ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଶ୍ୱନାଥ ହେମ୍ବ୍ରମ, କୋଳଡ଼ିହା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆପଣ ଜଣେ ଆଦର୍ଶ ଶିକ୍ଷକ ପାଇଛନ୍ତି ଗଣେଶ ଚନ୍ଦ୍ର ଜେନା।
ଆଜ୍ଞା।
ତାଙ୍କ ପାଠ ପଢ଼ାକୁ ଆପଣ କେମିତି ଦେଖନ୍ତି?
ନା, ବହୁତ ଭଲ ପଢ଼ାନ୍ତି। ତ ଇନ୍ ଟାଇମ୍ରେ ଆସନ୍ତି, ପିଲାମାନଙ୍କୁ ଭଲସେ ପଢ଼ାନ୍ତି। ଯେମିତି ପିଲାମାନେ ବୁଝିପାରିବେ, ଶିଖିପାରିବେ, ସେମିତି ଆକାରରେ ସେ ପଢ଼ାନ୍ତି।
ପାଠ ପଢ଼ା ସେ ଆଉ ଅଲଗା କାମ କ'ଣ କରନ୍ତି?
ଅଲଗା କାମ ମାନେ ସେ ସ୍କୁଲ ଆୱାର ପରେ ସେ ବର୍ଣ୍ଣବୋଧ ପାଠଶାଳା କରନ୍ତି ଏବଂ ବିଭିନ୍ନ ଗରିବ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଦି କରନ୍ତି।
ପାଠ ପଢ଼ା ଭିତରେ ତାଙ୍କ ଏ ସାର୍ ଯେଉଁଭଳି ପାଠ ପଢ଼ନ୍ତି, ପିଲାମାନେ କେମିତି ଗ୍ରହଣ କରନ୍ତି?
ନା, ମୁଁ ଯେତେବେଳେ ଅବଜରଭେସନ୍ ବେଳେବେଳେ କରେ, କ୍ଲାସ୍କୁ ଯାଏ, ମୁଁ ଦେଖେ ପିଲାମାନେ ଖୁସି ଥାଆନ୍ତି। ତ ମୋତେ ବହୁତ ଖୁସି ଲାଗେ, ପିଲାମାନେ ଯାହା ହଉ ଶିଖିପାରୁଛନ୍ତି, କିଛି ଜାଣିପାରୁଛନ୍ତି।
ଦେଖନ୍ତୁ, ଆପଣ ସ୍କୁଲରେ 60 ପାଖାପାଖି ପିଲା ଅଛନ୍ତି।
ଆଜ୍ଞା।
ଟିଚର କହିବାକୁ ଗଲେ କେବଳ ଗଣେଶ ସାର୍ ଏକୁଟିଆ, କିନ୍ତୁ ଆପଣ ଯେହେତୁ ସବୁବେଳେ ବ୍ୟସ୍ତ ରହୁଛନ୍ତି, ସରକାରୀ କାମ ହଉ ବା ସ୍କୁଲ କାମ ହଉ, ସବୁବେଳେ ବ୍ୟସ୍ତ ରହୁଛନ୍ତି, ଟିଚର କହିବାକୁ ଗଲେ ଜଣେ, ସେ କେମିତି ସବୁ ପିଲା କେମିତି ଆଡ଼ଜଷ୍ଟ କରି ପଢ଼ାନ୍ତି?
ତ ଆମର ଯେହେତୁ ଗୋଟେ କ୍ଲାସ୍ ରୁମ୍ରେ ଚାଲିଛି, ତ ଆଉ ଜଣେ ଟିଚର ବି ମଧ୍ୟ ଥିଲେ, ମୀନା ସିଂ। ତାଙ୍କର ତ ଏବେ ରିସେଣ୍ଟ ତାଙ୍କର ଡେପ୍ଲଏଡ଼ ହେଇଗଲା ଆମର ବିବିଏଲ୍ ନୋଡାଲ ହାଇସ୍କୁଲ ଗୁଡ଼ିଖାଳକୁ। ତେଣୁ ଯେହେତୁ ଆମେ ଦୁଇ ଜଣ ଅଛୁ, ଆମେ ଆଡ଼ଜଷ୍ଟ କରିକି ଆମେ ଇଏ କରୁଛୁ ଆଉ ପଢ଼ୁଛୁ ପିଲାମାନଙ୍କୁ।
ଗଣେଶ ସାର୍ ଯେତେବେଳେ ଆସିନଥିଲେ, ପିଲାମାନେ କେମିତି ଅବଶୋଷ କରନ୍ତି?
ହଁ, ଅଫସୋସ କରନ୍ତି, ପଚାରନ୍ତି ମୋତେ ମଧ୍ୟ ଆଉ।
ସାର୍, ଆଉ ଗୋଟେ କଥା ହେଉଛି, ବିଦ୍ୟାଳୟର ଭିତ୍ତିଭୂମି ଯଦି ବା ଠିକ୍ ଠାକ୍ ଅଛି ଚଳିବ, କିନ୍ତୁ ସେମିତି ପରିବେଶ ନାହିଁ। କାହିଁକି ନା ନଦୀ ପାଖରେ ସ୍କୁଲଟା ରହିଛି, ପିଲାମାନେ ନଦୀକି ଚାଲିଯିବାର ଭୟ ମଧ୍ୟ ରହିଛି। କାରଣ ଛୋଟ ଛୋଟ ପିଲା ସବୁ, ଆମେ ତ ସବୁ ବଡ଼ ପିଲା ବି ବୁଝିପାରନ୍ତେ, ଛୋଟ ଛୋଟ ପିଲା ନଦୀକୁ ଚାଲିଯିବା ଭୟ ମଧ୍ୟ, ତାକୁ କେମିତି ଆପଣ ଆଡ଼ଜଷ୍ଟ କରନ୍ତି?
ତ ଆମେ ସଦାବେଳେ ନଜର ରଖୁଛୁ। ତାପରେ ଏ ବାବଦରେ ଆମେ ସରପଞ୍ଚକୁ ମଧ୍ୟ ଆମେ ଲିଖିତ ଆକାରରେ ଲେଖି, ଚେୟାରପର୍ସନ ମୁଁ ମଧ୍ୟ ଯାଇକି ଆମେ ଦେଇଛୁ ଯେ ଆମ ରିକ୍ୱାରମେଣ୍ଟ, ଆମର ବେସିକାଲି ଆମର ବାଉଣ୍ଡ୍ରି ୱାଲ୍ ନିହାତି ହେବା ଦରକାର। କାହିଁକି ନା ଗାର୍ଡ଼ିଆନ୍ ମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଯେ ନଦୀ ପାଖରେ ସ୍କୁଲଟା ରହୁଛି, ଛୋଟ ଛୋଟ ପିଲା କାଆଡ଼େ କ'ଣ ଅଡ଼ୁଆରେ ମାନେ ଅଡ଼ୁଆ ହେଇଯିବ। ସେ ବାବଦରେ ମଧ୍ୟ ମୁଁ ଜଣେଇଛି। ତେଣୁ ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ ବାଉଣ୍ଡ୍ରି ୱାଲ୍।
କ'ଣ କହିବେ ବାଉଣ୍ଡ୍ରି ୱାଲ୍ ସରକାର, କ'ଣ କହିବେ?
ସରକାର ଏବଂ ପ୍ରତି ଯଦି ଦୃଷ୍ଟି ଆକର୍ଷଣ କଲେ ମୁଁ ଖୁସି ହୁଅନ୍ତି।